ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବାର 3 ସପ୍ତାହ ବିତିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ୍ ଋଷିଆ ମଧ୍ୟରେ ଏକ ସମାଧାନର ରାସ୍ତା ବାହାରି ପାରିନାହିଁ। ଏହା ସହ ତୁରନ୍ତ ଯୁଦ୍ଧ ବନ୍ଦ ହେବାର କୌଣସି ନିର୍ଦ୍ଦିଷ୍ଟ ସୂଚନା ମଧ୍ୟ ମିଳିନାହିଁ। ଅନ୍ୟପଟେ ଋଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଚୀନ ଋଷିଆର ମିତ୍ର ରୂପେ ଉଭା ହେବା ନେଇ ଖବର ଆସୁଥିବା ବେଳେ ଆମେରିକା ଓ ପଶ୍ଚିମ ୟୁରୋପୀୟ ଦେଶମାନେ ୟୁକ୍ରେନ୍ ପ୍ରତି ସମର୍ଥନ ଜାରି ରଖିଛନ୍ତି। ଆଉ ଏହି ପରିସ୍ଥିତି ମଧ୍ୟରେ ଅର୍ଥନୈତିକ ବାସନ୍ଦ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ଏଥିଯୋଗୁଁ ଯୁଦ୍ଧର ପ୍ରଭାବ କେବଳ ସେହି ସ୍ଥାନୀୟ ଅଞ୍ଚଳରେ ସୀମିତ ନ ରହି ଅନ୍ୟ ଦେଶମାନଙ୍କ ମଧ୍ୟରେ ଅନୁଭବ ହେବା ନିଶ୍ଚିତ। କିନ୍ତୁ ଏଭଳି ପରିସ୍ଥିତି ଅନେକ ପାଇଁ କ୍ଷତି ସୃଷ୍ଟି ହେଉଥିବା ବେଳେ ଅନ୍ୟମାନଙ୍କ ପାଇଁ ଲାଭ ମଧ୍ୟ ଉପୁଜାଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ରବର ଓ ଟିଣ ଭଳି ପ୍ରାକୃତିକ ସମ୍ବଳର ଚାହିଦା କିପରି ବ୍ରାଜିଲ ଓ ମାଳୟର ଅର୍ଥନୀତିକୁ ପରିପୁଷ୍ଟ କରିଥିଲା, ତା ସମସ୍ତଙ୍କୁ ଜଣା। ସେହିପରି ୟୁକ୍ରେନ୍ ଯୁଦ୍ଧ ଓ ସେଥିଯୋଗୁଁ ଲାଗୁ ହୋଇଥିବା ଅର୍ଥନୀତି ବାସନ୍ଦ ଅଶୋଧିତ ତୈଳ, ପ୍ରାକୃତିକ ବାଷ୍ପରୁ ଆରମ୍ଭ କରି ନିକେଲ, ଲୁହା, ଆଲୁମିନିୟମ ଆଦି ପ୍ରାକୃତିକ ସମ୍ବଳର ଦରବୃଦ୍ଧି ଘଟିବା ଦେଖାଗଲାଣି, ଯାହା ଖାଉଟି ଦେଶମାନଙ୍କ ପାଇଁ କ୍ଷତିକାରକ ହୋଇଥିବା ବେଳେ ଯୋଗାଣକାରୀ ଦେଶମାନଙ୍କ ପାଇଁ ଲାଭ ସୃଷ୍ଟି କରିଛି। ଆଉ ଏହି ଯୁଦ୍ଧ ହତ ମଧ୍ୟରେ ଅନ୍ୟ ଏକ ପ୍ରମୁଖ ଖାଦ୍ୟଶସ୍ୟ ହେଉଛି ଗହମ। ଋଷିଆ ଓ ୟୁକ୍ରେନ୍ ମିଶି ଯେତିକି ପରିମାଣରେ ଗହମ ରପ୍ତାନି କରିଥାନ୍ତି, ତା ପୃଥିବୀର ମୋଟ ବାର୍ଷିକ ଗହମର ରପ୍ତାନିର 30%। କିନ୍ତୁ ଦୁଇ ଦେଶରେ ଚଳିତ ବର୍ଷର ଗହମ ଫସଲ ଅମଳ ସରି ଫେବୃଆରୀ ସୁଦ୍ଧା ରପ୍ତାନି ପ୍ରାୟ ସମ୍ପୂର୍ଣ୍ଣ ହୋଇଯାଇଛି, ଯାହା ଏବେ ଚିନ୍ତାର କାରଣ। ଏବର୍ଷ ଯୁଦ୍ଧ ଯୋଗୁଁ ୟୁକ୍ରେନରେ ଗହମ ଚାଷ ହୋଇନପାରେ। ଅନ୍ୟପଟେ ବାସନ୍ଦ ଯୋଗୁଁ ଋଷିଆଠାରୁ ଅନ୍ୟ ଦେଶମାନେ ଗହମ କ୍ରୟ କରିବାକୁ ପଛଘୁଞ୍ଚା ଦେବେ। ଆଫ୍ରିକା, ଏସିଆର ପ୍ରାୟ 80 କୋଟି ଲୋକ ଦୈନିକ ଆହାର ପାଇଁ ଏହି ଦୁଇ ଦେଶ ରପ୍ତାନି କରୁଥିବା ଗହମ ଉପରେ ନିର୍ଭର କରୁଥାନ୍ତି। ଏହା ସହ ସୂର୍ଯ୍ୟମୁଖୀ, ବାଲି ଶସ୍ୟରେ ଦୁଇ ଦେଶ ରପ୍ତାନିରେ ଅଗ୍ରଣୀ। ଅନ୍ୟପଟେ ଋଷିଆ ଉପରେ ବାସନ୍ଦ ଯୋଗୁଁ ଆନ୍ତର୍ଜାତିକ ସ୍ତରରେ ଗହମର ଚାହିଦା ବୃଦ୍ଧି ପାଇବ। ତେବେ ଏଥିରେ ଅଧିକ ଲାଭବାନ ହେବ ଆମେରିକା, କାରଣ ଆମେରିକା ହେଉଛି ପ୍ରମୁଖ ଗହମ ରପ୍ତାନିକାରୀ ଦେଶ। ଆନ୍ତର୍ଜାତିକ ସ୍ତରରେ ଚାହିଦା ବଢ଼ିଲେ ଆମେରିକାରେ ଗହମ ରପ୍ତାନି ଲାଭରେ ବୃଦ୍ଧି ଘଟିବ ଏବଂ ଏହି ଲାଭ ଚଳିତ ବର୍ଷକୁ ଲକ୍ଷ୍ୟ କଲେ ଆମେ ଦେଖିପାରିବା। ଚଳିତ ବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ଆମେରିକା ପାଇଁ ଗହମ ରପ୍ତାନିର ମୂଲ୍ୟ ଥିଲା ଟନ୍ ପିଛା 275ରୁ 280 ଡଲାର। ଚଳିତ ମାର୍ଚ୍ଚ ପ୍ରଥମ ସପ୍ତାହର ଶେଷ ଦିନରେ ସେହି ଦର ବୃଦ୍ଧି ପାଇଁ ଗହମର ଟନ୍ ପିଛା ପହଞ୍ଚିଥିଲା 525 ଡଲାରରେ। ଅଷ୍ଟ୍ରେଲିଆ ଠାରୁ ଆର୍ଜେଣ୍ଟିନା, କାନାଡ଼ା ପର୍ଯ୍ୟନ୍ତ ଗହମ ରପ୍ତାନିକାରୀ ଦେଶମାନେ ପରିସ୍ଥିତିକୁ ଅନୁରୂପ ଭାବେ ଫାଇଦା ଉଠାଇବା ଆରମ୍ଭ କରିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।